କରୋନା ମୁକାବିଲା ପାଇଁ ଭାରତରେ ଚାଲିବ ତୃତୀୟ ଟିକା। ସ୍ପୁଟନିକ୍ ଭି ଟିକାକୁ ମଞ୍ଜୁରୀ ମିଳିଛି। ରୁଷ ଦ୍ୱାରା ପ୍ରସ୍ତୁତ ଏହି ଟିକା ଫଳପ୍ରଦ ହେବ ବୋଲି କୁହାଯାଇଛି। ଆଗରୁ କୋଭିସିଲ୍ଡ ଓ କୋଭାକ୍ସିନକୁ ମଞ୍ଜୁରୀ ମିଳିଥିଲା। ତେବେ ଏହି ଦୁଇଟି ଟିକାର ଅଭାବ ହେବାରୁ ତୃତୀୟ ଟିକାର ସାହାଯ୍ୟ ନିଆଯାଇଥିବା କୁହାଯାଉଛି। ପ୍ରତିଦିନ ପୂର୍ବ ଅପେକ୍ଷା ଏବେ କରୋନା ଦ୍ରୁତ ଗତିରେ ମାଡ଼ୁଥିବାରୁ ଟିକାର ଅଭାବ ଦେଖାଦେଇଥିଲା। ଆଉ ଏହି ଅଭାବକୁ ପୂରଣ କରିବା ପାଇଁ ବିଦେଶରୁ ଟିକା ମଗାଯାଇଛି। ତେବେ ସରକାରଙ୍କ ନିଷ୍ପତ୍ତି ଅନୁସାରେ ସମସ୍ତଙ୍କୁ ଟିକା ଦିଆଯିବ ବୋଲି କୁହାଯାଇଛି। ଯେଉଁମାନେ ଆଗେ ପାଇବା କଥା ସେମାନେ ହିଁ ପାଇବେ ବୋଲି ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା ଭାରତରେ 10 କୋଟିରୁ ଅଧିକ ଲୋକ ଟିକା ନେଇସାରିଲେଣି। ଆହୁରି ଅଧିକ ଟିକା ଆଗାମୀ ଦିନରେ ନେବେ। ତେଣୁ ସ୍ଥିତିକୁ ଦୃଷ୍ଟିରେ ରଖି ଏହି ଟିକା ମଗାଯାଇଛି। Bureau report, BBM TV. ଯଦି ଏହି ଖବର ଭଲ ଲାଗିଲା, ତେବେ ଆପଣ ଆମ ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ଓ ଇନଷ୍ଟାଗ୍ରାମ ପେଜ୍କୁ ଯାଇ ଲାଇକ୍, ସେୟାର, ଫଲୋ, ସବସ୍କ୍ରାଇବ୍ କରନ୍ତୁ। ଲଗ୍ଇନ୍ କରନ୍ତୁ www.bbmtv.in।